ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ମୁଁ ତୋତେ ବହୁତ ବୁଝେଇଥିଲି, ତୁ କିନ୍ତୁ ବୁଝିଲୁ ନାହିଁ। ତୁ ଏତେ ଶୀଘ୍ର ସବୁ ଭୁଲିଗଲୁ। ସେ ମଣିଷ କାଲି ତୋତେ ଏତେ ବଡ଼ ଧୋକା ଦେଲା, ତୁ ବହୁତ କାନ୍ଦିଛୁ, ବହୁତ କଷ୍ଟ ସହିଛୁ, ମୋ ସାଇ ନାମକୁ ଧରିକି ବହୁତ ଡାକିଛୁ। ମୁଁ ତୋ କଷ୍ଟ ଦେଖିପାରିଲିନି, ମୁଁ ମୋ ମସଜିଦରେ ରହି ବି ପାରିଲିନି। ମୁଁ ତୋତେ ସେ କଷ୍ଟରୁ ଉଦ୍ଧାର କରିବାକୁ ତୋ ପାଖକୁ ଚାଲି ଆସିଲି। ଆଉ ତୋତେ ମୁଁ ବହୁତ ଧୈର୍ଯ୍ୟ ସାହସ ଦେଲି। ତାପରେ ତୁ ତୋ ଜୀବନରେ ଟିକେ ଖୁସିରେ ଥିଲୁ। ତୁ ସବୁ ଭୁଲିକି ସେ ସ୍ୱାର୍ଥପର ମଣିଷ ପୁଣି କେଇପଦ ମିଛ କଥା ତୋତେ କହିଦେଲା, ତୁ ତାକୁ ବିଶ୍ୱାସ କରିବାକୁ ଲାଗିଲୁ। ତୋତେ ତୋର ନିଜ ଲୋକ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଛି ଯେ ତୁ ସବୁବେଳେ ମୋତେ କହୁ, ବାବା, ମୁଁ ଯେତିକି କଷ୍ଟ ପାଇଛି ସେତିକି କଷ୍ଟ ଆଉ କାହା ଭାଗ୍ୟରେ ନଥାଉ, କାହାକୁ ସେତିକି କଷ୍ଟ ନ ମିଳୁ। ତୋ ସାଇ ଜାଣିଛି ସେ ମଣିଷ କ'ଣ। ତୋ ସାଙ୍ଗରେ ଦୁଇପଦ ମିଠା କଥା ହେଇଗଲା ବୋଲି ତୁ ଭାବୁଛୁ ସେ ବଦଳିଗଲା। ତୁ କାଲି ଜାଣିବାକୁ ପାଇଲୁ ଯେ ସେ ମଣିଷ ତୋତେ ପୁଣି ଧୋକା ଦେଇ ଚାଲିଛି। ସେଇ କଥାକୁ ତୁ କାଲି ଭାବି ଭାବି ରାତି ସାରା କାନ୍ଦୁଛୁ ଆଉ କହୁଛୁ, ବାବା, ତୁମେ ମୋତେ ଠିକ୍ କଥା କହିଥିଲ, ତୁମ କଥାକୁ ମୁଁ ଏଡ଼େଇ ମୁଁ ପୁଣି ସେ ଲୋକ ପଛରେ ଧାଇଁଥିଲି। ତୁ ମୋତେ କାନ୍ଦି କାନ୍ଦି ସବୁ କଥା କାଲି ରାତି ସାରା କହୁଛୁ। ତୁ ରାତି ସାରା ଶୋଇନୁ କି ତୋ ସାଇ ବି ରାତି ସାରା ଶୋଇନି। କେମିତି ଶୋଇବି? ମୋର ଭକ୍ତଟିଏ ରାତି ସାରା ଏତେ କାନ୍ଦିକି ଛଟପଟ ହେଉଛି, ମୁଁ କେମିତି ଶୋଇଥାନ୍ତି? ଯେଉଁ ମଣିଷ ତୋ ଭଲ ପାଇବାକୁ, ତୋର ତ୍ୟାଗକୁ ନ ବୁଝି ତୋତେ ସମସ୍ତଙ୍କ ସାମ୍ନାରେ ଛୋଟ କରିକି କହିଲା, ତୋତେ ମାଡ଼ ମାରିବାକୁ ବି ପଛେଇଲାନି, ତୁ ପୁଣି ତା ପାଇଁ ଆଖିରୁ ଲୁହ ଗଡ଼ଉଛୁ। ମୁଁ ତୋତେ ଥରେ ନୁହଁ ହଜାର ଥର କହିଛି, ଯେଉଁ ମଣିଷ ଥରେ ବିଶ୍ୱାସରେ ବିଷ ଦେଇଛି ସେ ମଣିଷକୁ ତୁମେ କେବେ ବି ବିଶ୍ୱାସ ଆଉ ଭରସା କରନି। ତୁମେ ସବୁବେଳେ ଈଶ୍ୱରଙ୍କୁ ବିଶ୍ୱାସ କର, ଈଶ୍ୱରଙ୍କୁ ଭରସା କର, ସିଏ କେବେ ବି ତୁମକୁ ଦୁଃଖ ଦେବେନି। ସବୁବେଳେ ତୁମ କଷ୍ଟରେ ଦୁଃଖରେ ସବୁବେଳେ ତୁମ ସାଙ୍ଗରେ ରହିବେ। ସବୁଦିନ ସକାଳୁ ସ୍ତବନ ମଞ୍ଜରୀ ଶୁଣିବା ଆରମ୍ଭ କରିଦେ। ଆଉ ସାଇ କଷ୍ଟ ନିବାରଣ ମନ୍ତ୍ର ସବୁଦିନ ସନ୍ଧ୍ୟାରେ ପଢ଼ିବୁ। ଧୀରେ ଧୀରେ ତୋତେ କଷ୍ଟରୁ ମୁକ୍ତି ମିଳିଯିବ। କାହିଁକିନା ୟାଠାରୁ ତୁ ଆହୁରି ବେଶୀ ଦୁଃଖରେ ଆଉ କଷ୍ଟରେ ଯେତେବେଳେ ଥିଲୁ, ତାପରେ ମୁଁ ତୋତେ ଏସବୁ ପାଠ କରିବାକୁ କହିଥିଲି, ତୋତେ ବହୁତ ଶାନ୍ତି ମିଳିଥିଲା। ସେ ମଣିଷ ଯାହା କରୁ, ଯେଉଁଠିକି ବି ଯାଉ, ଯେଉଁଟା ବି କରୁ, ତୋତେ ସେଥିରେ କିଛି ବି ଫରକ ପଡ଼ୁନଥିଲା। ତୁ ନିଜେ ଜାଣିଥିବୁ ତୁ କେତେ ଖୁସିରେ ଥିଲୁ। ପୁଣି ଆଜି ସେଇ ଦୁଃଖ ପୁଣି ଆଉଥରେ ତୋ ଜୀବନକୁ ତୁ ନିଜେ ଟାଣି ଆଣିଛୁ। ତୁ ସବୁଦିନ ମୋ ସାଇ ନାମକୁ ଜପ କର, ଦେଖିବୁ ଧୀରେ ଧୀରେ ତୋତେ ବହୁତ ଶାନ୍ତି ମିଳିବ ଆଉ ତୋତେ ବହୁତ ଧୈର୍ଯ୍ୟ ମିଳିଯିବ। ଆଉ ସେ ମଣିଷ କଥା ତୁ ଭୁଲିଯା, ତାକୁ ମୁଁ ଶାସ୍ତି ଦେବି, ତା କଥା ମୁଁ ବୁଝିବି। ସିଏ କେମିତି ଶାନ୍ତିରେ ରହିବ ସେଇଟା ମୁଁ ବି ଦେଖିବି, ତୁ ଚିନ୍ତା କରନି। ତୁ ତ କାନ୍ଦୁଛୁ, ମୋ ଆଗରେ କହୁଛୁ, ତା ଆଖିର ଲୁହ କଥା କାନ୍ଦିଲେ ବି କେହି ଶୁଣିବେନି। ତୁ କାହିଁକି ସେଇଟା ମୁଣ୍ଡରେ ଆଉ ପୁରାନି। ତୁ ମୁଁ ଯାହା କହୁଛି ମୋ କଥା ଶୁଣୁ, ତୁ ବହୁତ ଖୁସିରେ ରହିବୁ, ତୋର ମଙ୍ଗଳ ହଉ। ମୁଁ ତୋ ସାଙ୍ଗରେ ସବୁବେଳେ ଅଛି, ତୁ ଯେତେବେଳେ ଡାକିବୁ ମୁଁ ତୋ ପାଖକୁ ଦୌଡ଼ି ଆସିବି।
ମଣିଷ କେବେ ବି ଖସିକି ଯାଇପାରିବନି। ତାକୁ ବି ତା କର୍ମର ଫଳ ଭୋଗିବାର ଅଛି। ଚିନ୍ତା କରନି। ସେ ମଣିଷ ଦିନେ ତ ନିଶ୍ଚୟ ଭୁଲ ମାଗିବ, ଆଉ ତା ନିଜ ଭୁଲ ବି ସେ ବୁଝିପାରିବ। ତୁ ସେ ସମୟକୁ ଅପେକ୍ଷା କରିକି ରହ। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।